ଆପଣଙ୍କୁ ସର୍ବେ ପ୍ରଥମେ ମେରି ଖ୍ରୀଷ୍ଟମାସର ଅଭିନନ୍ଦନ। ସତରେ ଛୋଟବେଳର କଥା ମନେ ପଡ଼ିଲେ ଆଖିରେ ଲୁହ ଚାଲିଆସେ। ସ୍କୁଲରେ ଧାନ କଟା ଛୁଟି ଦିଅନ୍ତି, ଆଉ ସାର୍ କହିଥାନ୍ତି, ଧାନ କଟା ଛୁଟି କେମିତି କଟେଇଲ ସେ ବିଷୟ ରଚନା ଲେଖିକି ଆଣିଥିବ। ଧାନ କଟା ଛୁଟି ହେବା ପରେ ସ୍କୁଲରେ ଆଲୋଚନା ହେଇଥାଏ, କାଲି ମୂଷା ଧାନ ଖୋଳିବାକୁ ଯିବା, ଖୋଳିକି ଆସିଲେ ଚକି ଖେଳିବା, ରାତିରେ ଚୋର ପୋଲିସ ଖେଳିବା, ରାତିର ଜହ୍ନ ଆଲୋକରେ। ସକାଳ ହେବ, କାହା ବାଡ଼ିରେ କମଳା ପିଜୁଳି ଚୋର କରିବାକୁ ଯିବା, ତା ସହିତ ଲୁଣ ଲଙ୍କାର ଖାଇବା ରଜ ମଜା। ଏମିତି କିଛି ଦିନ ବିତିଯାଏ। ତାପରେ ଡିସେମ୍ବର 25 ଦିନର ସକାଳ ଖରାରେ ବସି ଚାନ୍ଦା ଆଦାୟ କରିବାର ଯେଉଁ ମଜା। ଆଜିର ଭୋଜିରେ ଅଣ୍ଡା ହେବ, ପାମ୍ପଡ଼, ଡାଲି, ଭାତ, ଚାନ୍ଦା 10 ଟଙ୍କା। କିଏ କିଏ ଆଣିଛ ଦିଅ। କିଏ କହିବ ନାହିଁନି, ଆଉ ଟିକେ ହେଲେ ଆଣିବି, ଘରୁ ଆଣିଲେ ଦେବି, ବାପା ଘରେ ନାହିଁ, ଧାନ ବିକିଲେ ଦେବି। 10 ଟଙ୍କା ପାଇଁ ଘରୁ ଚାଉଳ ପକେଟ ଚୋରେଇ ଭୋଜି କରିବା। ସେ ସମୟ ସବୁଦିନ ପାଇଁ ଚାଲିଗଲା। ଏଇ ବର୍ଷ କେମିତି ଏନ୍ଜୟ କଲ, କମେଣ୍ଟ କରିବ।